ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ସମସ୍ତଙ୍କୁ ଆମର ଜିକେ ସିରିଜ୍ ଓଡ଼ିଶା ଜିକେକୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଜିକେ ସିରିଜ୍ ଷ୍ଟାର୍ଟ କରିଥିଲେ ଓଡ଼ିଶା ଜିକେ, ତ ଯେଉଁ ଜୋଗ୍ରାଫି ଏବଂ ଯେଉଁ ଷ୍ଟାଟିକ୍ ଜିକେ ଦେଖୁଥିଲେ, ତ ସେଥିରେ କ'ଣ ହେଉଥିଲା ନା କିଛି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା ଏବଂ କିଛି ଅଦର କ୍ୱେଶ୍ଚନ୍ ଥିଲା। ଓକେ, ତ ଏବେ ଆମେ ଯେ ସବୁ କ୍ୱେଶ୍ଚନ୍ ଦେଖିବା ଓଡ଼ିଶାର, ତ ବିଗତ ଆପଣଙ୍କର 5 ବର୍ଷର ଯେ ସବୁ କ୍ୱେଶ୍ଚନ୍ ଆସିସାରିଛି, ତ ସେଇ କ୍ୱେଶ୍ଚନ୍ ସବୁଗୁଡ଼ା ଆମର ଓଡ଼ିଶାର ହିଁ ଯେଉଁ କ୍ୱେଶ୍ଚନ୍ ଆସିଛି, ତ ସେଗୁଡ଼ାକୁ ହିଁ କଭର୍ କରିବା। ଏଥିରେ ଆପଣଙ୍କର ହିଷ୍ଟ୍ରି ସହିତ, ଓକେ, ହିଷ୍ଟ୍ରି, ଜୋଗ୍ରାଫି ଏବଂ ରହିଲା ଆପଣଙ୍କର ଯେମିତି ଷ୍ଟାଟିକ୍ ପୋର୍ସନ୍। ଓକେ, ତ ଇଏ ତିନିଟା ସାରା ଟପିକ୍କୁ ଆମେ କଭର୍ କରିବା। କେବଳ ଓନ୍ଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହିଁ ରହିବ ଓଡ଼ିଶାର, ଯେତିକ ସବୁ ଓଡ଼ିଶାର ଆସିଛି। ଓକେ, ତାପରେ ଆମେ ଅଦର ପାର୍ଟକୁ ଯିବା, ବୁଝିହେଲା? ତ ଚାଲନ୍ତୁ, ଆଜିଠୁ କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖାଯିବ। ଦେଖନ୍ତୁ, ଯେମିତି ଆପଣ କ୍ୱେଶ୍ଚନ୍ ଦେଖିଥିବେ ସବୁ SI, excise SI ହଉ କି ଆମର ଅଦର ଏକ୍ଜାମ୍ ଯେଉଁଗୁଡ଼ା ବି ସବୁ ହଉ, ସବୁ କ୍ୱେଶ୍ଚନ୍ ଗୁଡ଼ା ହିଁ ସେଇଥିରୁ ରହିବ। ମିସଲେନିୟସ୍ କ୍ୱେଶ୍ଚନ୍ ସବୁ ମିକ୍ସ ଟପିକ୍ରୁ ହିଁ ରହିବ। ଓକେ, ଯେ ସବୁ ଏକ୍ଜାମ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି ଏକ୍ଜାମ୍ରେ, ତ ସେଇ କ୍ୱେଶ୍ଚନ୍ ହିଁ ଆମେ ଏଥର ଡିସ୍କସନ୍ କରିବା। ପାର୍ଟ 1, ପାର୍ଟ 2 ଏଇଭଳିଆ ଯେତେଟା ପାର୍ଟରେ ଆମର କଭର୍ ହେବ, ତ ଟୋଟାଲ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଏଇ ପାର୍ଟରେ ସବୁ କଭର୍ କରିଦେବା, ବୁଝିହେଲା? ତ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ'ଣ କହୁଛି ପ୍ରଥମ question? Which of the following, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରାଚୀନ ନାମ ଅଟେ? ଦେଖନ୍ତୁ, ଓଡ଼ିଶାର ପ୍ରାଚୀନ ନାମରୁ ବହୁତ ଥର କ୍ୱେଶ୍ଚନ୍ ଆସେ ଯେ ଆମର ଯେଉଁ ନିମ୍ନୋକ୍ତ ମଧ୍ୟରୁ କିଏ ଆମର ଓଡ଼ିଶାର ଗୋଟେ ପ୍ରାଚୀନ ନାମ କିମ୍ବା ଏଇଟା କେଉଁଟା ନୁହେଁ। ଓକେ, ଦେଖନ୍ତୁ, କରେକ୍ଟ ଆନ୍ସର୍ କ'ଣ ଏଠି? ଅପସନ୍ ଡି ଆପଣ ଜାଣିପାରୁଥିବେ, କଳିଙ୍ଗ ୟାର କରେକ୍ଟ ଆନ୍ସର୍ ହେବ। ତ କଳିଙ୍ଗ ଛଡ଼ା ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ନାମ ଗୁଡ଼ା ରହିବ? ତ କଳିଙ୍ଗ ମନେ ରଖିବେ ଗୋଟେ, ମନେ ରଖିବେ ଉତ୍କଳ। ଓକେ, କଳିଙ୍ଗ, ଉତ୍କଳ ଆଉ ଆପଣ ଓଡ୍ର ଦେଶ, ଓଡ୍ର ଦେଶ ବା ଓଡ୍ର ବି ମନେ ରଖିପାରିବେ, ଓଡ୍ର ଦେଶ କୁହନ୍ତୁ ବା ଓଡ୍ର। ଓକେ, ତାପରେ ଆଉ କ'ଣ କହିବ? ଯେଉଁ ରହିଛି କ'ଣ ମହାକାନ୍ତ ତାରା। ଓକେ, ମହାକାନ୍ତ ତାରା, ମହାକାନ୍ତ ତାରା, କାନ୍ତ ତାରା। ଓକେ, ମହାକାନ୍ତ ତାରା କୁହନ୍ତୁ ବା ତାଙ୍କୁ ଆଉ କ'ଣ କୁହନ୍ତି, ସାଉଥ କୋଶଳ, ଯେଉଁ କୋଶଳ ରହିଥାଏ, ତ ତାର ସାଉଥରେ ରହିଥିବାରୁ ଆମର ଓଡ଼ିଶାକୁ ସାଉଥ କୋଶଳ ନାମରେ ବି ଜଣାଯାଏ, କୋଶଳ। ଓକେ, ବୁଝିହେଲା? ଇଏ ସବୁ ଆପଣଙ୍କର ଓଡ଼ିଶାର ଏନସିଏଣ୍ଟ ନାମ। ଆଉ ଗୋଟେ ଆମର ତୁଷାଲି ବି ମନେ ରଖନ୍ତୁ, ତୁଷାଲି। ଓକେ, ଏତିକି ହିଁ ମନେ ରଖନ୍ତୁ। ବହୁତ ସାରା ତ ଅଛି, ବଟ୍ ଯେମିତି ଜୟନଗର ଅଛି, ଆପଣ ଜୟନଗର ବି ଚାହିଁଲେ ମନେ ରଖିପାରିବେ, ଜୟନଗର। ଓକେ, ତ ଇଏ ସବୁ ଆମର ଏନସିଏଣ୍ଟ ବା ପୂର୍ବତନ ନାମ କାହାର ନାମ? ଓଡ଼ିଶାର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ'ଣ କହିଛି? In which century Hiuen Tsang visited Odisha? ଆମର ହୁଏନସାଙ୍ଗ ପ୍ରଥମତଃ କେବେ ଓଡ଼ିଶାକୁ ଭିଜିଟ୍ କରିଥିଲେ ଏବଂ ସେ କିଏ ଥିଲେ? ଦେଖନ୍ତୁ, ହୁଏନସାଙ୍ଗ ଆମର ଜଣେ ଚାଇନିଜ୍ ପିଲଗ୍ରିମ୍ ଥିଲେ, ହଁ କି ନା ସାଙ୍ଗମାନେ? ଚାଇନିଜ୍ ପିଲଗ୍ରିମ୍ କହିବାର ଅର୍ଥ ଚାଇନାରୁ ଆସିଥିଲେ, ସୋ ତାକୁ କୁହନ୍ତି ଚାଇନିଜ୍ ପିଲଗ୍ରିମ୍। ତ ଓଡ଼ିଶାକୁ ସେ ଆପଣ ସେଭେନ୍ ସେଞ୍ଚୁରୀ ଆସିଥିଲେ, ସେଭେନ୍ ସେଞ୍ଚୁରୀ। ଦେଖନ୍ତୁ, ସେଭେନ୍ ସେଞ୍ଚୁରୀ ଆମର ଯେଉଁ ଇଣ୍ଡିଆର ରୁଲର କିଏ ଥିଲେ ନା ହର୍ଷବର୍ଦ୍ଧନ। ମନେ ରଖିବେ, ହୁଏନସାଙ୍ଗ ହର୍ଷବର୍ଦ୍ଧନ ଯେଉଁ ଥିଲା, ହର୍ଷବର୍ଦ୍ଧନ ସବୁ, ହର୍ଷବର୍ଦ୍ଧନ ଯେଉଁ ଥିଲେ, ତ ସେତେବେଳେ ଆମର ଇଣ୍ଡିଆରେ ପ୍ରମିନେଣ୍ଟ ରୁଲର କିଏ ଥିଲେ? ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ହିଁ ସେ ଆମର ଇଣ୍ଡିଆକୁ ଆସିଥିଲେ। ତାପରେ ସେ ନାଳନ୍ଦା ଯେଉଁ ଆମର ୟୁନିଭର୍ସିଟି ଅଛି, ମନେ ରଖିବେ, ନାଳନ୍ଦା ଯେଉଁ, ନାଳନ୍ଦା କେଉଁଠି ଅଛି? ବିହାରରେ ଅଛି। ଓକେ, ତ ବିହାରରେ ସେ ଆମର 5 ଇୟର୍ ସେଠି ନାଳନ୍ଦା ୟୁନିଭର୍ସିଟିରୁ ଆମର ଯେଉଁ 5 ଇୟର୍ ପଢ଼ିଥିଲେ, ତାପରେ ଆମର ଓଡ଼ିଶାକୁ ଆସିଥିଲେ। ଦେଖନ୍ତୁ, ନାଳନ୍ଦା ୟୁନିଭର୍ସିଟିରେ ଯେଉଁ ପଢ଼ିଥିଲେ, ତାପରେ ଓଡ଼ିଶାକୁ ଆସିଥିଲେ। ଇଏ ଥିଲେ ଆମର ବୁଦ୍ଧିଜିମ୍ର ଜଣେ ଫଲୋଅର। ଓକେ, ବୁଦ୍ଧିଜିମ୍। ତ ବୁଦ୍ଧିଜିମ୍ ଆପଣଙ୍କର ଜାଣିଥିବେ ବିହାରରୁ ହିଁ ଷ୍ଟାର୍ଟ ହେଇଥିଲା, ହଁ କି ନାହିଁ? ତ ସେଇ ପାଇଁ ଆମର ସେ ଆମର ଏକ୍ସପ୍ଲୋର କରିବା ପାଇଁ ଆସିଥିଲେ ଇଣ୍ଡିଆକୁ। ତାପରେ ବୁଦ୍ଧିଜିମ୍ ଆମର ଯେଉଁ ଓଡ଼ିଶାକୁ ଆସିଥିଲେ, ଯେମିତି ଉଦୟଗିରି, ଆପଣ ସରି ଧଉଳଗିରି ଦେଖିଛନ୍ତି, ଫଟୋଟା ଦେଖିଛନ୍ତି, ଆମର ଭୁବନେଶ୍ୱରରେ ଯେଉଁ ଧଉଳଗିରି ଅଛି, ତ ଏଇଟା ଆପଣଙ୍କର କ'ଣ ଗୋଟେ ବୁଦ୍ଧିଷ୍ଟ ଟାଇପ୍ ସାଇଟ୍। ଓକେ, ଏଠି ଆପଣଙ୍କର ବୁଦ୍ଧଙ୍କୁ ପୂଜା କରାଯାଏ। ସୋ ୟାକୁ କ'ଣ କୁହନ୍ତି? ବୁଦ୍ଧିଷ୍ଟ, ଆମର ଓଡ଼ିଶାର ସବୁଠୁ ଇମ୍ପୋର୍ଟାଣ୍ଟ ବୁଦ୍ଧିଷ୍ଟ ସାଇଟ୍। ତ ଏଠି ବି ସେ ଆମର ପରିଭ୍ରମଣ କରେଇଥିଲେ। ତ ଇଏ ଆପଣଙ୍କର କେଉଁ ସେକ୍ଟରୁ ବିଲଙ୍ଗସ୍ କରୁଥିଲେ ନା ମହାୟନ। ମହାୟନ ମନେ ରଖିବେ, ଆମର ଯେଉଁ ବୁଦ୍ଧିଷ୍ଟ ଥିଲେ ତାଙ୍କୁ ହୀନୟନ ଏବଂ ମହାୟନ ଦୁଇଟାରେ ଆମର ବିଭକ୍ତ କରାଯାଉଥିଲା। ତ ଇଏ ଆମର ମହାୟନ ସେକ୍ଟରୁ ବିଲଙ୍ଗସ୍ କରୁଥିଲେ। କିଏ ନା ଆମର ଯେଉଁ ହୁଏନସାଙ୍ଗ। ତ ୟା ପୂର୍ବରୁ ଆମର ଯେଉଁ ଫାହିଆନ ବି ଇଣ୍ଡିଆକୁ ଆସିଥିଲେ, ବୁଝିଲା? ଫାହିଆନ ଇଏ ବି ଆମର ଜଣେ ଯେଉଁ ଚାଇନିଜ୍ ପିଲଗ୍ରିମ୍, ଯିଏକି ପ୍ରଥମେ ଇଣ୍ଡିଆକୁ ଆସିଥିଲେ ଫାହିଆନ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କିଙ୍ଗ ଖାରବେଳ। ଦେଖନ୍ତୁ, King Kharavela belongs to which clan? କେଉଁ ଜାତିରୁ ଆପଣଙ୍କର ବିଲଙ୍ଗସ୍ କରୁଥିଲେ ଖାରବେଳ? ଦେଖନ୍ତୁ, ଖାରବେଳଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ ସବୁ ଆପଣଙ୍କର ଓଡ଼ିଶା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ। ଖାରବେଳ ଦେଖନ୍ତୁ, ଟିକେ ସମ୍ୟକ ଧାରଣା ନେଇଯିବା। ତ ଇଏ ଆପଣଙ୍କର ଛେଦି ଡାଇନାଷ୍ଟିରୁ ଆମର ବିଲଙ୍ଗସ୍ କରୁଥିବା, ଛେଦି କ୍ଲାନ୍ ବି କହିପାରିବେ। ତ ୟାକୁ ଆଉ ଆମର ଯେଉଁ ଛେଦି ଡାଇନାଷ୍ଟିକୁ ଆହୁରି କ'ଣ କୁହନ୍ତି ନା ମହାମେଘବାହନ ଡାଇନାଷ୍ଟି। ମହାମେଘବାହନ ମେଘବାହନ କହିବାର ଅର୍ଥ କ'ଣ ପାଇଁ ମହାମେଘବାହନ କ'ଣ ପାଇଁ କୁହାଯାଏ ନା ଆମର ଯେଉଁ ଛେଦି ଡାଇନାଷ୍ଟି ଥିଲା, ତାର ଫାଉଣ୍ଡର କିଏ ଥିଲେ ନା ମହାମେଘବାହନ ତାର ଫାଉଣ୍ଡର ଥିଲେ। ଓକେ, ତାର ଗୋଟେ ପ୍ରମିନେଣ୍ଟ ରୁଲର ଥିଲେ କିଏ? ଖାରବେଳ। ବଟ୍ ମହାମେଘବାହନ ତାର ଥିଲେ ଫାଉଣ୍ଡର। ସୋ ଛେଦି ଡାଇନାଷ୍ଟିକୁ ମହାମେଘ ଡାଇନାଷ୍ଟି ବି କହିଥାନ୍ତି। ବୁଝିହେଲା? ଚାଲନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ କିଛି ଖାରବେଳଙ୍କ ଟାଇମ୍ର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା। ତ he is the third ruler of Chedi dynasty. ଆମର ଛେଦି ଡାଇନାଷ୍ଟିର ଥାର୍ଡ ରୁଲର ଥିଲେ ଏବଂ reigned as the second half of the first BC। ଯେଉଁ ବିଫୋର ଖ୍ରୀଷ୍ଟ ଆମର ଏଡି ସେତେ ଷ୍ଟାର୍ଟ ହେଇନଥିଲା, ପ୍ରଥମ ବିସି ଟାଇମ୍ରେ ଆମର ରୁଲର ଥିଲେ, ଯାହା କୁହନ୍ତି ancient ruler. Okay, ancient ruler. ତାପରେ most of the information about Kharavela comes from the Hathigumpha inscription. ଆମର ଯେଉଁ ଉଦୟଗିରି ରହିଛି, ଉଦୟଗିରିରେ ହାତୀଗୁମ୍ଫା ଇନସ୍କ୍ରିପସନ୍ ରହିଛି, ଖନନ ହେଇକି ରହିଛି। ତ ସେଠି ଆପଣଙ୍କ ଖାରବେଳଙ୍କ ବିଷୟରେ ବହୁତ ସାରା କଥା ଜାଣିବା ପାଇଁ ଆମକୁ ମିଳେ। According to this inscription, Kharavela was one of the gallant king. Gallant ମାନେ ପ୍ରୋମିନେଣ୍ଟ ବା କହିବାର ଅର୍ଥ ବହୁତ ବ୍ରେଭି କିଙ୍ଗ ଥିଲେ। His invented Satavahana. ଏବଂ ସାତବାହନ ସାଉଥରେ ଥିଲେ, ବୁଝିଲା? ତ ସାତବାହନ ଗୋଟେ ଆମ ଡାଇନାଷ୍ଟି ସେମ୍ ଟାଇମ୍ର କଣ୍ଟେମ୍ପୋରାରୀ କାହାର ଥିଲା ନା ଆମର ଯେଉଁ ଖାରବେଳଙ୍କ ଟାଇମ୍ରେ ଥିଲା। ସାତବାହନ ମାନେ ସାଉଥରେ, ଇଣ୍ଡିଆର ସାଉଥରେ ରୁଲ୍ କରୁଥିଲେ ଏବଂ କ୍ୟାପଚର ଦ ଟେରିଟୋରୀ। ତାପରେ ସେ ସାତବାହନକୁ ହରେଇ କ୍ୟାପଚର ବି କରିଥିଲେ। ଖାରବେଳ ୱାଜ୍ the prominent, ମାନେ ମ୍ୟୁଜିକ୍ ଆଉ ଡାନ୍ସରେ ସେ ବିଶ୍ୱାସ ରଖୁଥିଲେ ଏବଂ ତାକୁ ପ୍ଲେ କରୁଥିଲେ। Also was the great builder ବି ଥିଲେ। ଆଉ କଳିଙ୍ଗ, ଯେଉଁ କଳିଙ୍ଗ ନଗରୀ ତାଙ୍କର ଥିଲା, କ'ଣ ଆମର କ୍ୟାପିଟାଲ ଥିଲା କଳିଙ୍ଗ ନଗରୀ, ଯାହାକୁ ସେ ରିପେୟାର କରିଥିଲେ। ଓକେ, ତାପରେ the capital city which are destroy by cyclone, ଯେଉଁ ସାଇକ୍ଲୋନ୍ ଦ୍ୱାରା ଡେଷ୍ଟ୍ରୟ ହେଇଥିଲା, ତାପରେ ତାକୁ ରିପେୟାର କରିଥିଲେ। ଇଏ ଆପଣଙ୍କର ଫଲୋଅର କାହାର ଥିଲେ ନା ଜୈନଜିମ୍ର ଫଲୋଅର ଥିଲେ। ମନେ ରଖିବେ, ଜୈନଜିମ୍ ଫଲୋ ଇଏ କରୁଥିଲେ କିଏ ନା ସେ ଖାରବେଳ। ତାଙ୍କୁ ଅନ୍ୟ ନାମରେ କ'ଣ କୁହାଯାଏ? ମହାମେଘବାହନ ଐର ଖାରବେଳ ନାମରେ ବି ଆମେ ଜାଣୁ। ଓକେ, ବୁଝିଗଲା? ଚାଲନ୍ତୁ, 4 ନମ୍ବର କ'ଣ କହିଛି? Who constructed Puri Jagannath ମନ୍ଦିର? ଆପଣମାନେ ଜାଣିଛନ୍ତି ସମସ୍ତେ, ଯେଉଁ କନଷ୍ଟ୍ରକ୍ଟେଡ୍ କିଏ କରିଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, ହଁ କି ନାହିଁ? ତ ଇଏ ଆପଣଙ୍କର ଗଙ୍ଗ ଡାଇନାଷ୍ଟିର ଆମ ରୁଲର ଥିଲେ। କ'ଣ କେଉଁ ଡାଇନାଷ୍ଟି ସାଙ୍ଗମାନେ? ଗଙ୍ଗ ଡାଇନାଷ୍ଟି। ତ ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର ଯଦି କ୍ୱେଶ୍ଚନ୍ ହେଲା ଫାଉଣ୍ଡର, ତ ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? କୁମାର ନାଭ, ହଁ କି ନାହିଁ? କୁମାର ନାଭ ତାର ଆମର ଫାଉଣ୍ଡର ଥିଲେ ଗଙ୍ଗ ଡାଇନାଷ୍ଟିର, ଯେଉଁଥିରେ ଆମର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଥିଲେ ଗୋଟେ ରୁଲର, ଯିଏକି ଆମର ଶ୍ରୀମନ୍ଦିର ବା ପୁରୀ ଜଗନ୍ନାଥ ମନ୍ଦିରକୁ ଫାଉଣ୍ଡ କରିଥିଲେ। ନରସିଂହ ଦେବ ୱାନ୍ ଦେଖନ୍ତୁ, ଇଏ ବି ଆପଣ ଗଙ୍ଗ ଡାଇନାଷ୍ଟି, ଯିଏକି କୋଣାର୍କ ମନ୍ଦିରକୁ ଫାଉଣ୍ଡ କରିଥିଲେ। ଓକେ, ତାକୁ ଲାଙ୍ଗୁଳା ନରସିଂହ ଦେବ, ଆମର ଅଦର ନେମ୍ ଆମେ କ'ଣ ଜାଣିଛୁ ନା ଲାଙ୍ଗୁଳା ନରସିଂହ ଦେବ। ଓକେ, ବୁଝିହେଲା? ଇଏ ସବୁ ଆପଣଙ୍କର ଗଙ୍ଗ ଡାଇନାଷ୍ଟିର ରୁଲର। ତ ଗଙ୍ଗ ଡାଇନାଷ୍ଟି ଆପଣଙ୍କର ବହୁତ ଥର କ୍ୱେଶ୍ଚନ୍ ଆସେ। ତାପରେ ଆପଣ ଗଙ୍ଗ ଡାଇନାଷ୍ଟି ପରେ ଆସିଥିଲା କ'ଣ ନା ଗଜପତି ଡାଇନାଷ୍ଟି। ଓଡ଼ିଶାର ଗଙ୍ଗ ଡାଇନାଷ୍ଟି ପରେ ଗଜପତି ଡାଇନାଷ୍ଟି ଆସିଥିଲା। ତାପରେ ଆମର ଯେଉଁ ଆମର କ'ଣ କହିବି, ଗଜପତି ଡାଇନାଷ୍ଟି ପରେ ମୁସଲିମ ରୁଲ୍ ଷ୍ଟାର୍ଟ ହେଇଥିଲା। ସରି, ମୁସଲିମ ରୁଲ୍, ଗଜପତି ପରେ ମୁସଲିମ ରୁଲ୍ ଆମର ଓଡ଼ିଶାରେ ଷ୍ଟାର୍ଟ ହେଇଯାଇଥିଲା। ଚାଲନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Who build the Khirachora Gopinath ମନ୍ଦିର? ଆମର ଯେଉଁ ଓଡ଼ିଶାର ରେମୁଣାରେ ରହିଛି କ୍ଷୀରଚୋରା ଗୋପୀନାଥ ମନ୍ଦିର, ତ ତାକୁ ଆପଣଙ୍କର କିଏ ଫାଉଣ୍ଡ କରିଥିଲେ? ତ କରେକ୍ଟ ଆନ୍ସର କ'ଣ ହେବ? ଲାଙ୍ଗୁଳା ନରସିଂହ ଦେବ ବା ନରସିଂହ ଦେବ ୱାନ୍ ବି ଆମେ ନାଁ ଆମେ ଜାଣିଛୁ। ତ ଅପସନ୍ ଏ କରେକ୍ଟ ହେବ, ଯିଏକି ଆପଣ କୋଣାର୍କ ମନ୍ଦିରକୁ ବି ଫାଉଣ୍ଡ କରିଥିଲେ, କୋଣାର୍କ ମନ୍ଦିରକୁ ବି ବିଲ୍ଡ କରାଇଥିଲେ, ହଁ କି ନାହିଁ? ବୁଝିହେଲା? 5 ନମ୍ବର କରେକ୍ଟ ଆନ୍ସର କ'ଣ ହେବ ସାଙ୍ଗମାନେ? ୟେସ୍, ବହୁତ ବଢ଼ିଆ। ଚାଲନ୍ତୁ, 6 ନମ୍ବର ଦେଖିବା। Who was the Hindu, sorry, last Hindu king? ଆମର ଓଡ଼ିଶାର ଲାଷ୍ଟ ହିନ୍ଦୁ କିଙ୍ଗ କିଏ? ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ, ଗଙ୍ଗ ଡାଇନାଷ୍ଟି ଯେତେବେଳେ ଥିଲା, ତାପରେ ଆପଣ ଆସିଥିଲା କ'ଣ? ଗଜପତି ଡାଇନାଷ୍ଟି। ଗଜପତି ଡାଇନାଷ୍ଟି, ତାପରେ ଗଜପତିମାନଙ୍କୁ ଯେଉଁ ହାରିଲା ପରେ କିଏ ହରେଇଲେ ଗଜପତି? ମୁକୁନ୍ଦ ଦେବ ହରେଇଥିଲେ। ଓକେ, ମୁକୁନ୍ଦ ଦେବ ହରେଇଲା ପରେ, ମୁକୁନ୍ଦ ଦେବ ହରେଇଲା ପରେ ତାପରେ ମୁକୁନ୍ଦ ଦେବକୁ ଆପଣଙ୍କର ମୁସଲିମ ହରେଇଥିଲେ। ତ ତାପରେ ଆମର ମୁସଲିମ ଡାଇନାଷ୍ଟି ଫାଉଣ୍ଡ ହେଇଥିଲା। ତ ତାଙ୍କୁ କ'ଣ କୁହାଯାଏ ନା last ruler of Hindu dynasty ବା ଓଡ଼ିଶାର। ତ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି, ମୁକୁନ୍ଦ ଦେବ। ଓକେ, ତ ଚାଲନ୍ତୁ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣିନେବା। ଦେଖନ୍ତୁ କ'ଣ କହିଛି। ମୁକୁନ୍ଦ ଦେବ ମିନିଷ୍ଟ୍ରି ଅଫ୍ ଯେଉଁ ଚକ୍ର ପ୍ରତାପ ଥିଲେ, ତ ସିଏ କାହାକୁ ମାରିଥିଲେ ନା ଯେଉଁ ଦୁଇ ଜଣ ଭାଇଙ୍କୁ ମାରିଥିଲେ। ଯେଉଁ ଭୋଇ ଡାଇନାଷ୍ଟିର ଭୋଇ କିଙ୍ଗ ମାନଙ୍କର ଦୁଇ ଜଣ ଭାଇକୁ ମାରିଥିଲେ। Declare himself the ruler of the 1560। Okay, ଦେଖନ୍ତୁ, ଏଠି ଆମର ଯେଉଁ ଗଙ୍ଗ ରୁଲର ଆସିଥିଲା, ଗଙ୍ଗ ଡାଇନାଷ୍ଟି, ତାପରେ ଗଜପତି ଡାଇନାଷ୍ଟି, ତାପରେ ଆସିଥିଲା ଭୋଇ ଡାଇନାଷ୍ଟି। ଓକେ, ଭୋଇ ଡାଇନାଷ୍ଟିର ପରେ ଏ ଭୋଇ ଡାଇନାଷ୍ଟିର ଦୁଇ ଭାଇକୁ ମାରିକି ମୁକୁନ୍ଦ ଦେବ ରାଜା ହେଇଥିଲେ। ଓକେ, ତାପରେ later Ramachandra Bhanja was revolt against the Mukunda Deva. Ramachandra Bhanja ଯିଏ ଥିଲେ, ସିଏ ଆମର ରିଭୋଲ୍ଟ କରିଥିଲେ ବା ବିଦ୍ରୋହ କରିଥିଲେ। ସୁଲିମାନ ଖାନ, ଏଇ ନାଁଟା ମନେ ରଖିବେ, ସୁଲିମାନ ଖାନ କରାନି। ସୁଲିମାନ ଖାନ କରାନି ଯିଏକି ଆଟାକ୍ କରିଥିଲେ 1568 ଏଡିରେ ଏବଂ ମୁକୁନ୍ଦ ଦେବକୁ ହରେଇକି ସେ ଆମର ମାରିକି ଆମର ଯେଉଁ ଓଡ଼ିଶାରେ ମୁସଲିମକୁ କଣ୍ଟ୍ରୋଲରେ ନେଇଥିଲେ। Okay, it was follow by the Mughal Afghan conflict ଯେଉଁ ହେଇଥିଲା, ତ ତାକୁ ଆମର ୟା ପରେ ଫଲୋ କରିଥିଲେ।
ତାପରେ and Bhoi dynasty continue his ruler over the part of the Odisha Khordha region. ତାପରେ ଯେଉଁ ଭୋଇ ଡାଇନାଷ୍ଟିଟା ଆମର ଯେଉଁ ଖୋର୍ଦ୍ଧା ରିଜନ୍ରେ ଆମର ରୁଲିଂ କରିବା ଷ୍ଟାର୍ଟ କରିଥିଲା, but their power are decline. ତାଙ୍କର ଯେଉଁ ପାୱାରଟା ଆଉ ସେମିତି ରହିନଥିଲା, ଡିକ୍ଲାଇନ୍ ହେବାରେ ଲାଗିଥିଲା। Okay, this period saw the destruction of Hindu. ଯେତେବେଳେ ମୁସଲିମ ଆସିଲେ ତ ହିନ୍ଦୁ ଟେମ୍ପଲ୍ ଗୁଡ଼ା ଡେଷ୍ଟ୍ରକ୍ସନ୍ ହେଲା। କାହାକୁ ଇନକ୍ଲୁଡ଼ କରିକି ନା ସନ୍ ଟେମ୍ପଲ୍ ଯେଉଁ କୋଣାର୍କ କୁହନ୍ତୁ ବା ଯେଉଁ ବିଶ୍ୱ ଧରୋହର ରହିଛି, ତ ତାପରେ ଆପଣଙ୍କର ଜଗନ୍ନାଥ ଟେମ୍ପଲ୍, ଇଏ ସବୁ ଆପଣ ତାଙ୍କୁ ଡାଉନଫଲ୍ କରିବା ପାଇଁ ଚେଷ୍ଟା କରିଥିଲେ। କିଏ ନା ଏଇ ଯେଉଁ ମୁସଲିମ ରୁଲର ସବୁ ଆସିଥିଲେ, ଆଫଗାନ ଏବଂ ମୁସଲିମ ରୁଲର ଗୁଡ଼ା। ବୁଝିହେଲା? ଚାଲନ୍ତୁ, 7 ନମ୍ବର କ'ଣ କହିଛି? The famous Konark temple was built. ଦେଖନ୍ତୁ, ଏକ୍ସାଇଜ୍ SI 2022ର 21ର କ୍ୱେଶ୍ଚନ୍, ସବୁଗୁଡ଼ାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ସୋ ଆପଣଙ୍କୁ ସିଓର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ପୁଣି ରିପିଟ୍ ହେବ ଆପଣଙ୍କ ଏକ୍ଜାମ୍ରେ। ତ ଭଲ ଭାବେ ଦେଖନ୍ତୁ, ଇଏ ତ କ୍ୱେଶ୍ଚନ୍ ଇଜି ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? କିଙ୍ଗ ନରସିଂହ ଦେବ ୱାନ୍, ଯିଏକି ଆମର କୋଣାର୍କ ମନ୍ଦିରକୁ ସ୍ଥାପନା କରିଥିଲେ। ଓକେ, ବୁଝିହେଲା? ଚାଲନ୍ତୁ, ବ୍ଲାକ୍ ପାଗୋଡ଼ା ବି ତାଙ୍କୁ ଆମେ ଜାଣିଛୁ, କୋଣାର୍କ ମନ୍ଦିରକୁ ଆପଣ ଜାଣିଛନ୍ତି, ବହୁତ ଥର ବି କହିଛି ମୁଁ। ଏଗେନ୍ 8 ନମ୍ବର କ'ଣ କହିଛି ଦେଖନ୍ତୁ। 8 ନମ୍ବର କହିଛି, how many caves are there in Udayagiri? ଆମର ଯେଉଁ ଉଦୟଗିରି ରହିଛି, ତ ସେଥିରେ କେଭ୍ସ କେତେଟା, ଗୁମ୍ଫା କେତେଟା ରହିଛି? ଦେଖନ୍ତୁ, ଉପରେ ନଅଟା, ତଳେ ନଅଟା। ତ ଯେଉଁମାନେ ଯାଇନାହାନ୍ତି ଉଦୟଗିରି, ଥରେ ଭିଜିଟ୍ କରି ଆସିବେ, ଆମର ଓଡ଼ିଶାର ହିଁ ଅଛି, ତ ବହୁତ ଭଲ ଜାଗା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ, 18ଟା କେଭ୍ ଅଛି। ଓକେ, ତ 18ଟା ଗୁମ୍ଫା ଆପଣଙ୍କର ଉଦୟଗିରିରେ ଆପଣଙ୍କର 18ଟା ଗୁମ୍ଫା ରହିଅଛି। ମନେ ରଖିବେ, 18ଟା ଗୁମ୍ଫା। ଚାଲନ୍ତୁ, 9 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ମନ୍ଦିର ଯେଉଁ ସୋମବଂଶ ଦ୍ୱାରା ନିର୍ମିତ ହୋଇଥିଲା? ଦେଖନ୍ତୁ, ସୋମବଂଶୀ ଡାଇନାଷ୍ଟିଙ୍କ ଦ୍ୱାରା ନିର୍ମିତ ହୋଇଥିବା ମନ୍ଦିରଟା କେଉଁଟା? ଦେଖନ୍ତୁ, ଲିଙ୍ଗରାଜ ଟେମ୍ପଲ, ଯେଉଁ ଆମେ ଜାଣିଛେ ଯଯାତି କେଶରୀ, ହଁ କି ନାହିଁ? ଯଯାତି କେଶରୀକୁ ଆମର କେଶରୀ, ଯିଏକି ଆପଣ ଲିଙ୍ଗରାଜ ମନ୍ଦିରକୁ ଏଷ୍ଟାବ୍ଲିଶ କରିଥିଲେ। ତ ସିଏ ଥିଲେ ଆମର କିଏ? ସୋମବଂଶୀର ଗୋଟେ ରୁଲର ଥିଲେ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଲିଙ୍ଗରାଜ ଟେମ୍ପଲ ଓଡ଼ିଶା ଏହାର କରେକ୍ଟ ଆନ୍ସର୍ ହେବ। ଦେଖନ୍ତୁ, ଚାଣ୍ଡଲ୍ୟ ଯେଉଁ, ସରି, ଯେଉଁ ଚଣ୍ଡିହର ଯଯାତି ଟୁ ବା ୟାକୁ ଆମର ଓଡ଼ିଶାରେ ଅନ୍ୟ ନାମ କ'ଣ, ତାଙ୍କ ଅନ୍ୟ ନାମରେ କ'ଣ ଜାଣିଛନ୍ତି ନା ଯଯାତି କେଶରୀ। ଓକେ, ଯଯାତି କେଶରୀ ନାମ ବା ଚଣ୍ଡିହର ଟୁ, ତ ତାକୁ ଆମର ଫାଉଣ୍ଡ କରିବା ଷ୍ଟାର୍ଟେଡ଼ କରିଥିଲେ। ଆଉ ଆମେ ତାକୁ 1040 ଏଡିରେ ୟାଙ୍କର ରୁଲିଂ ପିରିୟଡ଼ ଥିଲା। ତାପରେ ଆପଣ ୟା କମ୍ପ୍ଲିଟ୍ କରିଥିଲେ କିଏ ନା ଯେଉଁ ମହାଭଗ ଗୁପ୍ତ ୟାକୁ ଆମର କମ୍ପ୍ଲିଟ୍ କରେଇଥିଲେ। ବୁଝିହେଲା? ତ ଯଦି କ୍ୱେଶ୍ଚନ୍ ଆସେ କିଏ ଆମର ତିଆରି କରିଥିଲେ ନା ଯେ ପ୍ରଥମ ଥିଲେ ଯଯାତି କେଶରୀ ବା ଚଣ୍ଡିହର ଯଯାତି ଟୁ, ସିଏ ହିଁ ଆପଣଙ୍କର ଫାଉଣ୍ଡ କରିଥିଲେ। ଚାଲନ୍ତୁ, 10 ନମ୍ବର କହିଛି, King Kharavela of the Kalinga was ardent follower of. ଦେଖନ୍ତୁ, କିଙ୍ଗ ଖାରବେଳ ଆପଣଙ୍କର କାହାକୁ ଫଲୋ କରୁଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ 10 ନମ୍ବର? ସିଏ ଆପଣ ବୁଦ୍ଧିଜିମ୍କୁ ଫଲୋ କରୁଥିଲେ। କିଙ୍ଗ ଖାରବେଳ ଆପଣ ବୁଦ୍ଧିଜିମ୍କୁ ଫଲୋ କରୁଥିଲେ, ହଁ କି ନାହିଁ? ତ ଅପସନ୍ ଏ ୟାର କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ପୂର୍ବରୁ ଦେଖନ୍ତୁ, ଇଏ ଆମର ସାଙ୍ଗମାନେ, ଇଏ ହେଲା ଆମ ଟେଲିଗ୍ରାମ ହ୍ୟାଣ୍ଡେଲ୍। ଯେଉଁମାନେ ବି ଜଏନ୍ କରିନାହାନ୍ତି, ତ ଟେଲିଗ୍ରାମରେ ଟେକଅପ୍ ୱାର୍ଲଡ ସର୍ଚ୍ଚ ମାରି ଆପଣ ଜଏନ୍ କରିଯିବେ। ଇଏ ଆମର ଇବୁକ୍ ସ୍ପେଶିଆଲ କେବଳ ଆମର ଡେଡିକେଟଲି ପିଓ ଏବଂ ଜେ ପାଇଁ ଆମେ ଆପଣଙ୍କ ପାଇଁ ଆମେ ବନେଇଛୁ, ଯେଉଁଥିରେ 5 ବର୍ଷର ଫୁଲ୍ ଏକ୍ସପ୍ଲାନେସନ୍ ସହିତ ସବୁ କ୍ୱେଶ୍ଚନ୍ ଆପଣ ସବୁ ଟପିକ୍ରୁ କଭର୍ କରି ଆମେ ଏଥିରେ ରଖିଛୁ। ତ ଯଦି ଆପଣ ଏତିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି, ତ ଅଦର କିଛି କରିବା କିଛି ଦରକାର ନାହିଁ। ତ ୱାନ୍ସ ଆପଣ ଟେକଅପ୍ ୱାର୍ଲଡ ଆପ୍ ଆମର ଭିଜିଟ୍ କରି ଆପଣ ପରଚେଜ୍ କରିପାରିବେ। ବୁଝିହେଲା? ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, କ'ଣ କହିଛି ନା Hathi Gumpha or the elephant cave of the Udayagiri bears the inscription of the which follower? ଯେଉଁ ହାତୀ ଗୁମ୍ଫା ରହିଛି, କେଉଁଠି ରହିଛି? ଆପଣ କହିଥିଲେ ଉଦୟଗିରିରେ ଆପଣ ହାତୀ ଗୁମ୍ଫା ରହିଛି। ତ ଯେଉଁ ଶିଳାଲେଖା ସେଠି ରହିଛି, ଆପଣ କାହାଙ୍କ ବିଷୟରେ ସେଇଟା ରହିଛି ନା ଶିଳାଲେଖାଟା ସେଟା ଆପଣଙ୍କ କିଙ୍ଗ ଖାରବେଳ ଯେଉଁ ରହିଥିଲେ, ତ ତାଙ୍କ ବିଷୟରେ ମୁଁ ଆଗରୁ କହିଛି। ତ ହାତୀ ଗୁମ୍ଫା ଯେଉଁ କୁହନ୍ତୁ ବା ଉଦୟଗିରିରେ ତାଙ୍କ ବିଷୟରେ ସେଥିରେ ଉଲ୍ଲେଖ ହେଇ ରହିଛି। ଓକେ, ତ ଚାଲନ୍ତୁ, 12 ନମ୍ବର କ'ଣ ହେଇଛି ଦେଖିବା। Which of the ଆମର ନିମ୍ନୋକ୍ତ ମଧ୍ୟରୁ କେଉଁ ଲିପି ଅଶୋକାନ ଶିଳାଲିପିର ବ୍ୟବହୃତ ହୋଇଥିଲା? ଦେଖନ୍ତୁ, ଅଶୋକାନ ଯେଉଁ ଇନସ୍କ୍ରିପସନ୍ ଥିଲା ସବୁ, ତ ଏଇଟା ଆପଣଙ୍କର କେଉଁ ଲିପିରେ ଲେଖାଯାଇଥିଲା ନା ବ୍ରାହ୍ମୀ, ଖାରସ୍ଥୀ, ନଗରୀ, ଏସବୁ ଶାରଦା, ଏସବୁ ଆପଣଙ୍କର ଲିପି ଗୁଡ଼ା। ତ କରେକ୍ଟ ଆନ୍ସର୍ କ'ଣ? ବ୍ରାହ୍ମୀ ଲିପିରେ ଆପଣଙ୍କର ଲେଖାଯାଇଥିଲା। ତ ଅପସନ୍ ଏ କରେକ୍ଟ ଆନ୍ସର୍ ହେଇଯିବ। ଦେଖନ୍ତୁ, ଅଶୋକ ଯେଉଁ ରୁଲର ଥିଲେ ଅଶୋକ, ତ ଅଶୋକ କାହାଙ୍କ ରୁଲର ଥିଲେ ନା ଇଏ ଆପଣଙ୍କର ଯେଉଁ ମୟୂର ଡାଇନାଷ୍ଟିର ରୁଲର ଥିଲେ। ତ ତାଙ୍କ ବିଷୟରେ ସବୁବେଳେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ ଓଡ଼ିଶାରେ, ସ୍ପେଶାଲି ଓଡ଼ିଶା ଏକ୍ଜାମ୍ରେ। କ'ଣ ପାଇଁ ନା ଇଏ ଆମର କଳିଙ୍ଗ ୱାର୍କୁ ଯେଉଁ ଲଢ଼ିଥିଲେ। ସୋ ଅଶୋକ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ଏଇ ଆମର ଯେଉଁ ଭିଡ଼ିଓରେ ଜାଣିନେବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? ଅଶୋକଙ୍କ ନାମ କେବଳ ନିମ୍ନୋକ୍ତ କେଉଁ ପଥର ସଂରକ୍ଷଣ ଦେଖାଯାଏ? ଦେଖନ୍ତୁ, କହିବାର ଅର୍ଥ ହେଲା ଅଶୋକ ତାଙ୍କର ଯେଉଁ ଇନସ୍କ୍ରିପସନ୍ ଗୁଡ଼ା କରିଥିଲେ, ବହୁତ ଆପଣ ମେଜର ଇନସ୍କ୍ରିପସନ୍ ଥିଲା। ତ ଆମର ରକ୍ ଏଡିକ୍ଟ, ପଥରରେ ଖୋଳନ କରି ଲେଖା ହେଇଥିଲା। ତାପରେ ମାଇନର ଏଡିକ୍ଟ ବି ଥିଲା। ତାପରେ ଆପଣ ପିଲର ଇନସ୍କ୍ରିପସନ୍ ଥିଲା, ଯେମିତି ସାରନାଥ ଗୋଟେ ଥିଲା ପିଲର ଇନସ୍କ୍ରିପସନ୍, ଯେଉଁଥିରେ ସାରନାଥରେ ଆପଣ କ'ଣ ଦେଖିବା ପାଇଁ ପାଇବେ? ଆମର ନ୍ୟାସନାଲ୍ ଏମ୍ବ୍ଲେମ୍ ଦେଖିବା ପାଇଁ ପାଇବେ, ହଁ କି ନାହିଁ? ସାରନାଥ ଇନସ୍କ୍ରିପସନ୍ରେ ଆପଣ ନ୍ୟାସନାଲ୍ ଏମ୍ବ୍ଲେମ୍ ବି ଦେଖିବା ପାଇଁ ପାଇବେ, ଆମର ଯେଉଁ ଜାତୀୟ ସ୍ତମ୍ଭ।
ତାପରେ ଯେଉଁ ମାଇନର ଯେଉଁ ରକ୍ ଯେଉଁ ଏଡିକ୍ଟ ଅଛି, ତ ଟୋଟାଲ୍ ଆପଣଙ୍କର ଯେଉଁ ଅଶୋକଙ୍କର 15ଟା ଆପଣ ମାଇନର ଏଡିକ୍ଟ ଅଛି, ସେଇଥିରୁ ଚାରିଟାରେ ଆପଣଙ୍କର ଯେଉଁ ଚାରିଟା ରହିଛି 15ଟାରୁ, ସେଥିରେ ଆପଣ ଅଶୋକଙ୍କର ନାମ ଉଲ୍ଲେଖ ରହିଛି, ଅଶୋକଙ୍କ ନାମ। ବୁଝିହେଲା? ତ ମାଇନର ରକ୍ ଏଡିକ୍ଟ ରହିଛି, ତାକୁ ଆପଣଙ୍କ ସେଥିରେ ପୁଣି ଚାରିଟା ରହିଛି ଯେଉଁ ରକ୍ ଏଡିକ୍ଟ, ତ ସେଥିରେ ତାକୁ କ'ଣ କୁହନ୍ତି ନା ମସ୍କି ଏଡିକ୍ଟ କୁହନ୍ତି। ଯେଉଁ ଚାରିଟାରେ ନାମ ତାଙ୍କର ଲେଖା ହେଇଛି ଅଶୋକଙ୍କ ନାମ, ତାକୁ କ'ଣ କୁହାଯାଏ ନା ମସ୍କି ଏଡିକ୍ଟ। ମନେ ରଖିବେ, ଇଏ ନାଁ ବି ଇମ୍ପୋର୍ଟାଣ୍ଟ, ମସ୍କି ଏଡିକ୍ଟ ତାକୁ କୁହାଯାଏ, ଯେଉଁଥିରେ ଆପଣ ଅଶୋକଙ୍କ ନାମ ସେଥିରେ ଲେଖା ଯାଇଛି। ବୁଝିହେଲା? ଚାଲନ୍ତୁ 14 ନମ୍ବର ଦେଖିବା, Ashoka after the Battle of Kalinga. ବହୁତ ବଢ଼ିଆ। ତ ବ୍ୟାଟେଲ୍ ଅଫ୍ କଳିଙ୍ଗ ପ୍ରଥମେ କେବେ ହେଇଥିଲା, କେଉଁଠି ହେଇଥିଲା, କାହାଙ୍କ ବିରୁଦ୍ଧରେ ହେଇଥିଲା, କିଏ କିଏ ସେଥିରେ ଭାଗ ନେଇଥିଲେ, ହାରିଲା କିଏ, ତାପରେ କିଏ ଆପଣଙ୍କର କଳିଙ୍ଗ ୱାର୍ ପରେ ସେ କେଉଁ ଧର୍ମ ଆଡ଼ପ୍ଟ କଲେ ଅଶୋକ, ସବୁବେଳେ ବାରମ୍ବାର ଏଥିରୁ କ୍ୱେଶ୍ଚନ୍ ଆସେ। ତ ଚାଲନ୍ତୁ ସବୁ ପଏଣ୍ଟ ଗୁଡ଼ାକ ଆଜି ଦେଖିନେବା। ତ 14 ନମ୍ବର, ଅଶୋକ ଯେଉଁ କଳିଙ୍ଗ ୱାର୍ ଲଢ଼େଇଥିଲେ, ଫାର୍ଷ୍ଟ କଥା, ପ୍ରଥମ କ୍ୱେଶ୍ଚନ୍, କେବେ ହେଇଥିଲା ନା 261 ବିସି। ତ ଇଏ ଆପଣଙ୍କର ବିଫୋର ଖ୍ରୀଷ୍ଟ ସବୁଠୁ ବଡ଼ ଯୁଦ୍ଧ ଥିଲା 261ରେ। ତାପରେ ଆପଣଙ୍କ ସିଏ ଯୁଦ୍ଧର ପରାକ୍ରମ ଦେଖିବା ପରେ, ଆମର ଯେମିତି ଜାତୀୟ ରକ୍ତ ହେଉ କିମ୍ବା ଆମର ଦେଖିଲା ପରେ ତାଙ୍କର ଯେଉଁ ମନୋଭାବ ଥିଲା, ଚଣ୍ଡାଶୋକରୁ ସେ ଧର୍ମାଶୋକ ହେଇଯାଇଥିଲେ ଏବଂ ସେ ବୁଦ୍ଧିଜିମ୍କୁ ଆଡ଼ପ୍ଟ କରିଥିଲେ। ବହୁତ ଥର କ୍ୱେଶ୍ଚନ୍ ଆସେ ଯେ ଅଶୋକ ଯେଉଁ ବୁଦ୍ଧିଜିମ୍ ଆଡ଼ପ୍ଟ କରିଥିଲେ, ତ କାହାଙ୍କ ଅଣ୍ଡରରେ କରିଥିଲେ? ତ ଉପଗୁପ୍ତ, ମନେ ରଖିବେ ସାଙ୍ଗମାନେ, ଉପଗୁପ୍ତ। ତ ଗୁରୁ ଥିଲେ କିଏ ତାଙ୍କର କିଏ ନା ଉପଗୁପ୍ତ, ଯାହାଙ୍କ ଅଣ୍ଡରରେ ସେ ଆମର ବୁଦ୍ଧିଜିମ୍କୁ ଆଡ଼ପ୍ଟ କରିଥିଲେ। ସେକେଣ୍ଡ କଥା ହେଲା ଉପଗୁପ୍ତ। ଫାର୍ଷ୍ଟ କଥା ହେଲା 261 ବିସି ରହିଛି। ଥାର୍ଡ଼ କଥା, ତୃତୀୟ କଥା କ'ଣ କହିବି ସାଙ୍ଗମାନେ? ଥାର୍ଡ଼ କଥା, ଯେଉଁ ରକ୍ ଏଡିକ୍ଟରେ, କେଉଁ ରକ୍ ଏଡିକ୍ଟରେ ଆପଣଙ୍କର ଯେଉଁ କଳିଙ୍ଗ ୱାର୍ ବିଷୟରେ ଆପଣଙ୍କର ଉଲ୍ଲେଖ ରହିଛି ନା ଯେଉଁ ତାଙ୍କର 13th rock edict ଅଛି, 13ତମ ରକ୍ ଏଡିକ୍ଟ ରହିଛି, ସେଥିରେ ଆପଣଙ୍କର କଳିଙ୍ଗ ୱାର୍ ବିଷୟରେ ଉଲ୍ଲେଖ ରହିଛି। ବୁଝିହେଲା ନା ବୁଝିହେଲେନି? ତ ଇଏ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା ମନେ ରଖିବେ। ଓକେ, ତ ଆପଣ ଅଶୋକ କିଏ ଥିଲା ଯଦି କ୍ୱେଶ୍ଚନ୍ ଆସେ, ଆପଣଙ୍କ ମୟୂର ଡାଇନାଷ୍ଟି ଆପଣ ଜାଣିଥିବେ, ମୟୂର ଡାଇନାଷ୍ଟି ଏନସିଏଣ୍ଟର ଗୋଟେ ପ୍ରମିନେଣ୍ଟ ଆମର ଡାଇନାଷ୍ଟି ଥିଲା ମୟୂର ଡାଇନାଷ୍ଟି, ଯାହାକୁ ନନ୍ଦ ଡାଇନାଷ୍ଟିକୁ ଫିନିଶ୍ କରି, ଓକେ, ନନ୍ଦ ଡାଇନାଷ୍ଟିକୁ ଫିନିଶ୍ କରି ଆପଣଙ୍କର ମୟୂର ଡାଇନାଷ୍ଟି ହେଇଥିଲା। ଓକେ, ଧନାନନ୍ଦକୁ ହରେଇକି ଆମର ମୟୂର ଡାଇନାଷ୍ଟି ଫାଉଣ୍ଡ ହେଇଥିଲା, ଯେଉଁଥିରେ ଆମର ଫାର୍ଷ୍ଟ ରୁଲର କିଏ ଥିଲା ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ। ସେକେଣ୍ଡ ରୁଲର ଥିଲେ ଆପଣଙ୍କର ତାଙ୍କ ପୁତ୍ର ଥିଲେ ବିନ୍ଦୁସାର, ବିମ୍ବିସାର ନୁହଁ, ବିନ୍ଦୁସାର ଥିଲେ। ଏଗେନ୍ ତାଙ୍କ ପୁତ୍ର କିଏ ଥିଲେ ଆପଣଙ୍କର ଅଶୋକ, ଯିଏକି ଆପଣଙ୍କ ଥାର୍ଡ଼ ରୁଲର ଏବଂ ଲାଷ୍ଟ ପ୍ରମିନେଣ୍ଟ ରୁଲର ଥିଲେ କାହାର ନା ଯେଉଁ ମୟୂର ଡାଇନାଷ୍ଟି। ବୁଝିଗଲା? ସବୁ ଗୁଡ଼ା କ୍ୱେଶ୍ଚନ୍ ମନେ ରଖିବେ। I think ସମସ୍ତେ ବୁଝିପାରିଛନ୍ତି। 15 ନମ୍ବର କ'ଣ କହିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ସାଙ୍ଗମାନେ, the shadow property of Odisha is called. ଦେଖନ୍ତୁ, କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓଡ଼ିଶାରେ ଯେଉଁ ଛାୟା କଣ୍ଢେଇ କଳାକୁ କ'ଣ କୁହାଯାଏ? ଏମିତି ଆପଣ ଦେଖିଥିବେ ବହୁତ ଥର, ଆମର ଯେମିତି ଆମ ଛୋଟ କାଳରେ ଆପଣ ଗୋଟେ ଏକ୍ଜାମ୍ ଆସୁଥିଲା, ଆମ ସ୍କୁଲ ଟାଇମ୍ରେ ଗୋଟେ ମୁଭି ଆମର ଯେଉଁ ଗୋଟେ ଆସୁଥିଲା ୟୁଟ୍ୟୁବରେ ଫୁଲ୍ ବୁବାଲ ବୋଲି, ବୁଝିପାରିଲେ ସାର୍? ଫୁଲ୍ ବୁବାଲ। ତ ସେଥିରେ ଆପଣଙ୍କର ଯେତିକି ସବୁ ଆପଣଙ୍କ କଳା ଦେଖେଇବା କି କାହାଙ୍କର କିଛି ଗୋଟେ ଟ୍ୟାଲେଣ୍ଟ ଗୋଟେ ସର୍ଚିଂ, ଆମର ଯେମିତି ଗୋଟେ ଆମର ଯେଉଁ କ'ଣ ଥିଲା, ଟ୍ୟାଲେଣ୍ଟ ସର୍ଚିଂ ଗୋଟେ ଆପଣଙ୍କର ଗୋଟେ ସିରିଏଲ୍ ଥିଲା, ବୁଝିଲେ? ତ ସେଥିରେ ଆପଣଙ୍କର ଏମିତି ଗୋଟେ ଆମର ସେମିତି ଆମର ନୃତ୍ୟ କଳା ଗୁଡ଼ା ସବୁ ଫଲୋ କରାଯାଉଥିଲା, ଯେମିତି ଲାଇଟିଂ ପାସ୍ ଦ୍ୱାରା ଗୋଟେ ଛାୟା କ୍ରିଏଟ୍ କରି ଗୋଟେ କିଛି ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରାଯାଉଥିଲା, ବୁଝିଲେ? ତ ଯେଉଁ କଣ୍ଢେଇ, ଯେଉଁ ଛାୟା କଣ୍ଢେଇ ବା କୁହନ୍ତୁ, ଏଇ ଯେଉଁ ଛାୟା କଣ୍ଢେଇଟା ଆମର ଓଡ଼ିଶାରେ ତାର ନାମ କ'ଣ ଅଛି? ତ କରେକ୍ଟ ଆନ୍ସର୍ ହେଲା କ'ଣ ନା ରାବଣ ଛାୟା। ତ ଓଡ଼ିଶାର ଆପଣଙ୍କ ତାକୁ କ'ଣ କୁହାଯାଏ ନା ରାବଣ ଛାୟା। ବହୁତ ବଢ଼ିଆ। ତାପରେ ଆପଣ ମନେ ରଖିବେ କ'ଣ ନା ଏଠି ଦେଖନ୍ତୁ, ଥୁଲୁ ଯେଉଁ ବୁମ୍ବାଲାଟା, ଯେଉଁ ଥୁଲୁ ବୁମ୍ବାଲାଟା ଆପଣଙ୍କର କେଉଁଟା ନା ଏଇଟା ଗୋଟେ ଆର୍ଟ, ଯେଉଁ ଆମର ସାତବାହନ ଡାଇନାଷ୍ଟି ଥିଲା, ସାତବାହନ, ତ ସାତବାହନଙ୍କ ଡାଇନାଷ୍ଟି ଯେମିତି ସାଉଥରେ ଥିଲା, ତ ଥୁଲୁ ବୁମ୍ବାଟା ଗୋଟେ ଆର୍ଟ ଥିଲା, ଗୋଟେ ଆମର ଗୋଟେ ଆର୍ଟ ଭଳିଆ ଗୋଟେ କରାହେଉଥିଲା। ଓକେ, ଆପଣ ମନେ ରଖିବେ କଣ୍ଢେଇ ନାଚ, କଣ୍ଢେଇ ନାଚ ବି ମନେ ରଖିବେ। କଣ୍ଢେଇ ନାଚ କେଉଁଠିକାର? କଣ୍ଢେଇ ନାଚ, ୟେସ୍, କୁହନ୍ତୁ କଣ୍ଢେଇ ନାଚ। ଦେଖନ୍ତୁ, କଣ୍ଢେଇ ନାଚ ଆପଣଙ୍କର ଓଡ଼ିଶାର ଗୋଟେ, ଓଡ଼ିଶାର ଆପଣ ଜାଣିଥିବେ ହାତରେ ଆମର ଧରି କଣ୍ଢେଇ ନାଚ କରନ୍ତି, ତ ତାକୁ କୁହନ୍ତି ଆମର କଣ୍ଢେଇ ନାଚ। ଆଉ ଗୋଟେ ଆପଣଙ୍କ ଅଛି ପୁଟୁଲ ନାଚ। ପୁଟୁଲ ନାଚ ବି ମନେ ରଖିବେ, ଇଏ ଆପଣଙ୍କୁ କନଫ୍ୟୁଜ୍ କରିବ, ସବୁବେଳେ କନଫ୍ୟୁଜ୍ କରେ ପୁଟୁଲ ନାଚ। ତ ପୁଟୁଲ ନାଚ ହେଲା ସେମ୍ ଟାଇପ୍ର ଗୋଟେ ଡାନ୍ସଟା, ବଟ୍ ତାର ନାମ ପୁଟୁଲ ନାଚ ପଡ଼ିଛି ତା କାହା ଅନୁସାରେ ନା ୱେଷ୍ଟ ବେଙ୍ଗଲ ଅନୁସାରେ। ଓକେ, ଯେଉଁ ତୁଗୁଲୁ ବୁମ୍ବେୟାଟା, ତୁଗୁଲୁ ବୁମ୍ବେୟାଟା ଆପଣଙ୍କର ସାଉଥର ଗୋଟେ, ବୁଝିଗଲେ? ସାଉଥର ଯେଉଁ ଗୋଟେ ଆମର ଯେମିତି ସେଡ଼ ଡାନ୍ସ ରହିଲା, ତ ଟୁଗୁଲୁ ବୁମ୍ବାୟାଟାଟା ଆପଣଙ୍କର ଗୋଟେ ସାଉଥର ଗୋଟେ ନାଚଟା, ଯେଉଁଟା ଆପଣଙ୍କ କର୍ଣ୍ଣାଟକର ଛାୟା, ଯେଉଁ ଛାୟା ନାଚକୁ କୁହନ୍ତି ନା ଟୁଗୁଲୁ ବୁମ୍ବାଟାକା। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା, କନଫ୍ୟୁଜ୍ ହେବେନି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 16 ନମ୍ବର କ'ଣ କହିଛି? Which of the following folk dances is mostly popular in the Kalahandi district? ଦେଖନ୍ତୁ, ଆପଣ ଜାଣିଥିବେ, ଯଦି ଓଡ଼ିଶାର ସ୍ପେସିଫାଇ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ତାର ଜିଲ୍ଲା ବି ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ କଳାହାଣ୍ଡିରେ ସବୁଠୁ ଫେମସ୍ କିଏ ନା ଘୁମର। ଓକେ, ଘୁମର, ଏଠି ଘୁମର କହିନାହିଁ, କନଫ୍ୟୁଜ୍ ହେବେନି। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ଏ, କଳାହାଣ୍ଡିରେ ଘୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କଳାହାଣ୍ଡିରେ। ଓକେ, ଘୋଡ଼ା ନାଚ ଆପଣଙ୍କର କେଉଁଠିକାର? ଘୋଡ଼ା ନାଚ ଆପଣଙ୍କ ଢେଙ୍କାନାଳ, ଢେଙ୍କାନାଳ। ଓକେ, ଢେଙ୍କାନାଳରେ ଆପଣ ଘୋଡ଼ା ନାଚ। ଛଉ ହେଲା ଆପଣଙ୍କର, ଛଉ ହେଲା ମୟୂରଭଞ୍ଜ। ଓକେ, ମୟୂରଭଞ୍ଜରେ ଆପଣଙ୍କର ଛଉ। ଦେଖନ୍ତୁ, ମୟୂରଭଞ୍ଜରେ ଛଉ ନାଚ ହୁଏ। ଝାଡ଼ଖଣ୍ଡ ଯେଉଁ ରହିଛି ଆମର ଓଡ଼ିଶାର ଝାଡ଼ଖଣ୍ଡ, ସେଠି ଆପଣ ଓଡ଼ିଶାର ଯେଉଁ ନାଇବରିଂ ଷ୍ଟେଟ୍ ରହିଛି, ତ ସେଠି ଯେଉଁ ଇଷ୍ଟ ସିଂହମ ଗୋଟେ ଆମର ଡିଷ୍ଟ୍ରିକ୍ଟ ରହିଛି, ଇଷ୍ଟ ସିଂହମ, ତ ସେଠି ଆପଣଙ୍କର ଛଉ ନାଚ ସବୁଠୁ ଫେମସ୍ ଥାଏ। ତ ଦେଖନ୍ତୁ, ଇଷ୍ଟ ସିଂହମକୁ ଲାଗିକି ଆମର ଯେଉଁ ବର୍ଡ଼ର ଆପଣ ଝାଡ଼ଖଣ୍ଡ, ସରି, ଆମର ମୟୂରଭଞ୍ଜ ରହିଛି। ସୋ ମୟୂରଭଞ୍ଜରେ ବି ଆପଣ ଛଉ ଡାନ୍ସ, ଛଉ ନୃତ୍ୟଟା ପ୍ରମିନେଣ୍ଟ ବା ଆମେ ଜାଣିଛୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଇଭଳିଆ ଆପଣ ଜିଓଗ୍ରାଫି ହେଲେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଏକ୍ସଟ୍ରା ଏଫର୍ଟ ଦେବା ପାଇଁ ପଡ଼ିବ ନାହିଁ, ବୁଝିଗଲା? ତାପରେ ରାନାପା। ରାନାପା ଆପଣ କେଉଁଠି? ରାନାପା ଅପସନ୍ 16, ସରି, 16ରେ ଆପଣ ରାନାପା ଆପଣ ହେଲା ଗଞ୍ଜାମରେ, ଗଞ୍ଜାମ। ରାନାପା ଆପଣ ଦେଖିଥିବେ, ଯେଉଁ ବାମ୍ବ, ଯେଉଁ ବାଉଁଶରେ ଲୋକମାନେ ଠିଆ ହେଇ ଡ୍ୟାନ୍ସେସ୍ କରନ୍ତି। ଦେଖନ୍ତୁ, ଫଟୋ ଦେଇଦେଇଛି, ଆପଣ ଜାଣିପାରିବେ। ଇଏ ରହିଲା ଆପଣଙ୍କର, ଦେଖନ୍ତୁ, ଘୁମର ଡ୍ୟାନ୍ସ। ଓକେ, ଘୁମୁର, ଓକେ, ଘୁମର, ଘୁମର, ଘୁମର ଗୋଟେ ଅଛି, ଆପଣ ଜାଣିଥିବେ ଘୁମର। ଘୁମର ଆପଣ କେଉଁଠି ନା ରାଜସ୍ଥାନର ଘୁମର, ମନେ ରଖିବେ, ରାଜସ୍ଥାନର ହେଲା ଘୁମର। ଘୁମୁର ହେଲା ଆପଣଙ୍କର ଓଡ଼ିଶାର କଳାହାଣ୍ଡିର। ତାପରେ ଆଉ ଗୋଟେ ଆପଣ ମନେ ରଖିବେ ଝୁମର। ଝୁମର ବି ଆପଣ କନଫ୍ୟୁଜ୍ ହେବେନି, ଝୁମର ହେଲା ହରିୟାଣାର, ହରିୟାଣା, ମନେ ରଖିବେ। ଓକେ, ତାପରେ ଦେଖନ୍ତୁ, ଇଏ ହେଲା ଆପଣଙ୍କର ଢେଙ୍କାନାଳର ଯେମିତି ହର୍ସ ଡ୍ୟାନ୍ସ, ଓକେ, ଘୋଡ଼ା ନାଚ କୁହନ୍ତି। ତାପରେ ଇଏ ଏଇଟା ହେଲା ଆପଣଙ୍କର ଯେଉଁ ରାନାପା। ରାନାପା ଦେଖନ୍ତୁ, ଆମର ଯେଉଁ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଯେମିତି ବାଉଁଶରେ ଗୋଟେ ଆମର ଷ୍ଟେୟର କରିକି ନାଚୁଛନ୍ତି, ତ ୟାକୁ କୁହନ୍ତି କ'ଣ? ରାନାଭା। ଓକେ, ରାନାପା, ରାନାପା। ଇଏ ହେଲା ଆପଣଙ୍କର ଛଉ ଡ୍ୟାନ୍ସ। ପିକ୍ଚରରେ ଆପଣ ଦେଖି ମନେ ରଖନ୍ତୁ, ଇଜିଲି ମନେ ରହିଯିବ, କିଛି ବେଶୀ ଏଫର୍ଟ ଲାଗିବ ନାହିଁ I think. ଦେଖନ୍ତୁ, 17 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସମ୍ବଲପୁର ଜିଲ୍ଲାର ହୁମା ନିମ୍ନୋକ୍ତ ମଧ୍ୟରୁ କେଉଁଠି ପାଇଁ ଜଣାଶୁଣା? ତାପରେ ଆପଣଙ୍କର ଅପସନ୍ ସି ଆର ଅପସନ୍ ବି କରେକ୍ଟ ଆନ୍ସର୍ ହେଇଯିବ, ଲାର୍ଣ୍ଣିଂ ଟେମ୍ପଲ୍। ଲାର୍ଣ୍ଣିଂ ଟେମ୍ପଲ୍ କହିବାର ଆଗେ ଅର୍ଥ କ'ଣ? ଯିଏ ଆପଣଙ୍କର ଗୋଟେ ଏକ୍ସିସ୍ରୁ ଯେକୌଣସି ସମସ୍ତଙ୍କର ଗୋଟେ ଆମର ଯେଉଁଠି ଏକ୍ସିସ୍ ରହିଥାଏ, ହଁ କି ନାହିଁ? ତ ଏକ୍ସିସ୍ରେ ପ୍ରତ୍ୟେକ ଆମର ଯେତିକି ସବୁ ମନୁମେଣ୍ଟ ତିଆରି କରାଯାଏ, ସିଏ ସବୁବେଳେ ପରପେଣ୍ଡିକୁଲାର ଥାଏ। କ'ଣ ପାଇଁ ନା ତାକୁ ରିଜିଡ଼ିଟି ପ୍ରଦାନ କରିବା ପାଇଁ ବା ତାକୁ ଶକ୍ତ ରଖିବା ପାଇଁ ତାକୁ ଗୋଟେ ଆମର ପରପେଣ୍ଡିକୁଲାର ଯେଉଁ କନଷ୍ଟ୍ରକ୍ସନ୍ କରାଯାଇଥାଏ, ବୁଝିହେଲା ନାହିଁ? ତ ଲାର୍ଣ୍ଣିଂ କହିବାର ଅର୍ଥ ତାଙ୍କର ଏକ୍ସିସ୍ରୁ ସେ ଟିଲ୍ଡ ହେଇକି ରହିବ। ଟିଲ୍ଡ ହେଇକି ରହିବ ମାନେ ଟିକେ ଢଳେ ହେଇକି ରହିବ, ବୁଝିହେଲା ନା? ଏକ୍ସିସ୍ରୁ ଟିକେ ଢଳେଇ ରଖିବ। ଦେଖୁଛନ୍ତି ପିକ୍ଚରଟିରେ ଆପଣଙ୍କର ଲାର୍ଣ୍ଣିଂ ଟେମ୍ପଲ୍ ଆମର ଯେଉଁଟାକି ଆପଣ ରହିଛି କେଉଁଠି ନା ସମ୍ବଲପୁର ହୁମାରେ। ଓକେ, ତ ସମ୍ବଲପୁର ହୁମା ବିଶେଷ କରି ଆମର ବିଶେଷ ଆମର ଫେମସ୍ କାହା ପାଇଁ ନା ଲାର୍ଣ୍ଣିଂ ଟେମ୍ପଲ୍, ଯେଉଁଟା ଆପଣ ଢଳେଇକି ରହିଥାନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଲାର୍ଣ୍ଣିଂ ଟେମ୍ପଲ୍ ଓ ଗିଜା। ଏଇଟା ଆପଣ ଦେଖିଥିବେ ଇମ୍ପୋର୍ଟାଣ୍ଟ ମନୁମେଣ୍ଟଟା ଲାର୍ଣ୍ଣିଂ ଟେମ୍ପଲ୍। ୟାକୁ କ'ଣ କୁହନ୍ତି ନା learning temple, learning sorry learning tower temple କହୁଛି, ଲାର୍ଣ୍ଣିଂ ଟାୱାର ଅଫ୍ ଗିଜା। ଗିଜାଟା ଆପଣ କେଉଁଠି ଅଛି ନା ଇଟାଲୀରେ। ତ ଇଟାଲୀରେ ଏଇଟା ଆପଣ ଦେଖିବା ପାଇଁ ମିଳେ। ଇଏ ଦେଖନ୍ତୁ, ତାର ଏକ୍ସିସ୍ରୁ 4 ଡିଗ୍ରୀ ଟିଲ୍ଡ ହେଇକି ଥାଏ, ହଁ କି ନାହିଁ? 4 ଡିଗ୍ରୀ ସବୁବେଳେ ଟିଲ୍ଡ ହେଇକି ଥାଏ। ତ ଇଏ ସବୁଠୁ ଗୋଟେ ଆମର ଇମ୍ପୋର୍ଟାଣ୍ଟ ମନୁମେଣ୍ଟ ଗୁଡ଼ା ମନେ ରଖିବେ। ଲାର୍ଣ୍ଣିଂ ଟାୱାର ଅଫ୍ ଗିଜା ଯଦି କ୍ୱେଶ୍ଚନ୍ ଆସେ, ସେଇଟା ଇଟାଲୀ କରେକ୍ଟ ଆନ୍ସର୍ ହେବ। ଚାଲନ୍ତୁ, 18 ନମ୍ବର କ'ଣ କହିଛି? ଏହା ଅତ୍ୟଧିକ ଫଲିଏଟ୍ ଯାହା ଓଡ଼ିଶାର ପୂର୍ବ ଘାଟରେ ଦେଖାଯାଏ। ଓଡ଼ିଶାର ପୂର୍ବ ଘାଟ ବା ଇଷ୍ଟର୍ଣ୍ଣ ଘାଟରେ ଦେଖାଯାଏ, ଯେଉଁଟା ଆପଣଙ୍କର ଭାସମାନ ଅବସ୍ଥାରେ ଫୋଲିଏଟେଡ୍ ଅବସ୍ଥାରେ ଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ବେଙ୍ଗଲ ଜେନିସିସ୍, ବେଙ୍ଗଲ ଜେନିସିସ୍। ତାପରେ ଆପଣଙ୍କ ଅନ୍ୟ ନାମରେ ୟାକୁ କହିଥିଲେ ଆଗରୁ, ଆପଣଙ୍କ ୟାର ଅନ୍ୟ ନାମ କ'ଣ ଜଣାଯାଏ ନା ଯେଉଁ ଖୋଡ଼ଲାଇଟ୍, ଯେଉଁ ଖୋଡ଼ ଜନଜାତି ଆମର ଓଡ଼ିଶାରେ ରହିଛନ୍ତି, ଖୋଡ଼ ଜନଜାତି, ତ ୟାକୁ ବେଶୀ ଆପଣ ୟୁଜେସ୍ କରିଥାନ୍ତି। ତ ଖୋଡ଼ ତାଙ୍କ ନାମରେ ହିଁ ଆପଣ ୟାର ନାମ କ'ଣ ଦିଆଯାଇଥିଲା? ଖୋଡ଼ଲାଇଟ୍। ମନେ ରଖିବେ, ଯଦି କ୍ୱେଶ୍ଚନ୍ ଆସିଲା ଯେ ବେଙ୍ଗଲ ଜେନିସ୍ର ଅନ୍ୟ ନାମ କ'ଣ, ସାଙ୍ଗମାନେ ଖୋଡ଼ଲାଇଟ୍। ଓକେ, ଚାଲନ୍ତୁ 19 ନମ୍ବର ଦେଖିବା। In which of the district of Odisha the hot spring Atri? Atri ଆପଣଙ୍କର କେଉଁଠି ଦେଖିବା ପାଇଁ ମିଳିବ? ହଟ୍ ସ୍ପ୍ରିଙ୍ଗ କହିବାର ଅର୍ଥ ଉଷ୍ଣ ପ୍ରବଣ, ଓଡ଼ିଆରେ ଦେଖୁଛନ୍ତି ଉଷ୍ଣ ପ୍ରବଣ। ସେଠି ଆପଣଙ୍କର ଯେଉଁ ଥର୍ମାଲ ଟେମ୍ପରେଚର ହେତୁ ଆମର ଯେଉଁ ଆର୍ଥର, ତ ନ୍ୟାଚୁରାଲି ସେଠି ଆପଣଙ୍କର ପାଣିଟା ଗୋଟେ କୂଅ ଟାଇପ୍ର ଥାଏ, ଆମର ଯେମିତି ପଣ୍ଡ ଟାଇପ୍ର ଥାଏ। ତ ସେ ପଣ୍ଡର ଯେଉଁ ଟେମ୍ପରେଚରଟା ଆମର ଯେଉଁ ଆତ୍ରି ଓଡ଼ିଶାର ଯେଉଁ ରହିଛି କେଉଁଠି? ଖୋର୍ଦ୍ଧାରେ ରହିଛି। ଅପସନ୍ ବି ଖୋର୍ଦ୍ଧା ଏହା କରେକ୍ଟ ଆନ୍ସର୍ ହେବ। ତ ସେଠି ଆପଣଙ୍କର ଟେମ୍ପରେଚରଟା 50 degree, 57 degree Celsius ଥାଏ, ବୁଝିହେଲା? ତ ସେଠି ଆପଣଙ୍କର ଯେତିକି ସବୁ ସ୍କିନ୍ ଡିଜିଜ୍ ଥାଏ, ଯେମିତି ଚର୍ମ ରୋଗ ଯେଉଁମାନଙ୍କର ଥାଏ, ତ ସେମାନେ ଯାଇକି ସେଠି ଆମର ବାର୍ଦିଂ ନିଅନ୍ତି ବା ସ୍ନାନ କରିଥାନ୍ତି, ଯାହାଫଳରେ ଚର୍ମ ରୋଗ ବହୁତ ମାତ୍ରାରେ କ୍ଲିଅର୍ ହେଇଥାଏ, ବୁଝିହେଲା? ତ ଅପସନ୍ ବି କରେକ୍ଟ ଆନ୍ସର୍ ହେବ। ହଟ୍ ସ୍ପ୍ରିଙ୍ଗ ଯଦି କ୍ୱେଶ୍ଚନ୍ ଆସିଲା, ଅପସନ୍ ବି ଖୋର୍ଦ୍ଧା। 20 ନମ୍ବର କ'ଣ କହିଛି? ଓଡ଼ିଶାର ପୂର୍ବ ଯେଉଁ ଉତ୍ତର ପୂର୍ବ ନିମ୍ନୋକ୍ତ କେଉଁ ରାଜ୍ୟ ଦ୍ୱାରା ଘେରି ରହିଛି? ଉତ୍ତର ପୂର୍ବ ଦେଖନ୍ତୁ, ପ୍ରଥମେ ଆମର ଓଡ଼ିଶା ଏଇଟା, ଇଏ ହେଲା ଆପଣଙ୍କର, ଇଏ ଆପଣଙ୍କର ଇଷ୍ଟ ଦିଗ, ତାପରେ ଏଠି ୱେଷ୍ଟ ଦିଗ, ତାପରେ ଆପଣଙ୍କର ହେଲା ନର୍ଥ, ତାପରେ ଏଟା ସାଉଥ।
ଉତ୍ତର ପୂର୍ବ କହିଛି। ଉତ୍ତର ପୂର୍ବ ମାନେ ଆପଣଙ୍କର ଇଏ ଆପଣଙ୍କର ଉତ୍ତର, ଇଏ ପୂର୍ବ। ଓକେ, ଇଏ ଉତ୍ତର, ଇଏ ପୂର୍ବ। ତ ଉତ୍ତର ପୂର୍ବରେ କିଏ ରହିଛି ଉପରେ ନା ଆପଣ ସାଙ୍ଗମାନେ ଦେଖୁଛନ୍ତି ୱେଷ୍ଟବେଙ୍ଗଲ ରହିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? Option B, West Bengal. ତାପରେ ଆପଣଙ୍କର ନାଇବରିଂ ଷ୍ଟେଟ୍ ଆଉ କ'ଣ ରହିଛି ତା ସାଇଡ଼୍ରେ ଆପଣ ଦେଖନ୍ତୁ, ଏଠି ଛତିଶଗଡ଼ ରହିବ ଗୋଟେ। ତ ଆପଣ ୱେଷ୍ଟବେଙ୍ଗଲ ହେଲା ଗୋଟେ, ଛତିଶଗଡ଼ ରହିଲା, ସରି, ଆପଣ ଝାଡ଼ଖଣ୍ଡ, ଦୁଇରେ ଝାଡ଼ଖଣ୍ଡ, ତିନିରେ ଆପଣଙ୍କର ଛତିଶଗଡ଼, ଯିଏକି ଆପଣଙ୍କର ଓଡ଼ିଶାର ୱେଷ୍ଟରେ ରହିଛି। ଓକେ, ସାଉଥରେ ରହିଛି କି ଆପଣଙ୍କର ଆନ୍ଧ୍ରପ୍ରଦେଶ, ସାଉଥରେ ରହିଛି ଆନ୍ଧ୍ରପ୍ରଦେଶ। ତ ଟୋଟାଲ୍ ଚାରିଟା ଷ୍ଟେଟ୍କୁ ଆମର ବାଉଣ୍ଡ୍ରି ସେୟାର କରିଛି କି ଓଡ଼ିଶା। ତାପରେ ଏଠି ଆପଣଙ୍କର ତେଲେଙ୍ଗାନା ସହିତ ଆପଣଙ୍କର ବାଉଣ୍ଡ୍ରି ସେୟାର କରିନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 21 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବୋଚ୍ଚ ଶିଖର? ତ ଓଡ଼ିଶାର ସବୁଠୁ ସର୍ବୋଚ୍ଚ ଶିଖର କେଉଁଟା ନା ଆମର ଦେଓମାଳି, ଯେଉଁଟାକି ଆମର କୋରାପୁଟରେ ରହିଛି। ହଁ କି ନାହିଁ ସାଙ୍ଗମାନେ? କୋରାପୁଟରେ ରହିଛି ଆପଣଙ୍କର ଦେଓମାଳି। ଓକେ, ମହେନ୍ଦ୍ରଗିରି ଆପଣ କେଉଁଠି ରହିଛି? ମହେନ୍ଦ୍ରଗିରି ଗଞ୍ଜାମରେ ରହିଛି। ହଁ କି ନାହିଁ? 21 ନମ୍ବର, ମହେନ୍ଦ୍ରଗିରି କେଉଁଠି ରହିଛି? ଗଞ୍ଜାମ, ଗଜପତି, ଗଜପତି ରହିଛି ଆପଣଙ୍କର ମହେନ୍ଦ୍ରଗିରି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 22 ନମ୍ବର। 22 ନମ୍ବର କହିଛି, which of the following district of Odisha has top of the production of turmeric? ଦେଖନ୍ତୁ, ଯଦି ହଳଦୀ ଉତ୍ପାଦନରେ ଆମର ଓଡ଼ିଶାର ସବୁଠୁ ହାଇଏଷ୍ଟ କିଏ ରହିଛି ନା କନ୍ଧମାଳ। କନ୍ଧମାଳର ହଳଦୀ ଆମର ୱାର୍ଲଡ ଫେମସ୍। ଓକେ, ମନେ ରଖିବେ, ଯାହା ପାଇଁ ଆପଣଙ୍କୁ ୟାକୁ ଗୋଟେ ଜିଆଇ ଟ୍ୟାଗ୍ ଦିଆଯାଇଛି। ଓଡ଼ିଶାର ହଳଦୀ ଜିଆଇ ଟ୍ୟାଗ୍, ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ୍ ଦିଆହେଇଛି ୟାକୁ। ହଁ କି ନାହିଁ ସାଙ୍ଗମାନେ? ତ କନ୍ଧମାଳର ହଳଦୀ ୱାର୍ଲଡ ଫେମସ୍, ମନେ ରଖିବେ। ତ କନ୍ଧମାଳର ହଳଦୀ, ଆମର କନ୍ଧମାଳ ହଳଦୀ ଉତ୍ପାଦନରେ ସବୁଠୁ ଆମର ଓଡ଼ିଶାର ପ୍ରଥମ ରହିଛି। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 23 number, how many number of state are share ଯେଉଁ ବର୍ଡର ୱିଥ୍ ଓଡ଼ିଶା? ଓଡ଼ିଶା ସହିତ ଆପଣଙ୍କର ସେୟାର କରୁଛନ୍ତି ବାଉଣ୍ଡ୍ରି କେତେ ଜଣ ନା ଚାରି ଜଣ। ଏବଂ ଇଷ୍ଟରେ ଯେଉଁ ରହିଛି କ'ଣ ସାଙ୍ଗମାନେ, ଆଉ ଗୋଟେ କହି ରଖେ, ଯେଉଁ ବେ ଅଫ୍ ବେଙ୍ଗଲ ରହିଛି, ବେ ଅଫ୍ ବେଙ୍ଗଲ, ତ ପଚାରେ ଯେ ଓଡ଼ିଶାର କେତୋଟି ଆମର ଯେଉଁ କୋଷ୍ଟାଲ ଯେଉଁ ଜିଲ୍ଲା ରହିଛି, ଛଅଟା ଆପଣଙ୍କର କୋଷ୍ଟାଲ ଜିଲ୍ଲା ରହିଛି। ତ ଛଅଟା କୋଷ୍ଟାଲ ଜିଲ୍ଲା ରହିଛି, କେଉଁଗୁଡ଼ା ନା ଆମର ରଖିବେ ବାଲେଶ୍ୱର, ଗୋଟେ ହେଲା ବାଲେଶ୍ୱର, ଓକେ, ଗୋଟେ ଭଦ୍ରକ, ବାଲେଶ୍ୱର, ଭଦ୍ରକ, ଏଗେନ୍ କେନ୍ଦ୍ରାପଡ଼ା, ପୁରୀ, ତାପରେ ଜଗତସିଂହପୁର। ଓକେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର। ଆଉ କ'ଣ ଗୋଟେ ଛାଡ଼ି ଯାଉଛି? ଗଞ୍ଜାମ, ୟେସ୍, ଗଞ୍ଜାମ ବି ମନେ ରଖିବ। ବୁଝିଲା? ତ ଇଏ ଛଅଟି ହିଁ ଆମର ଜିଲ୍ଲା ଯେଉଁଟାକି ଆମର ସମୁଦ୍ର ଉପକୂଳରେ ଅବସ୍ଥିତ ଅଛନ୍ତି। ଚାଲନ୍ତୁ 24 ନମ୍ବର କ'ଣ କହିଛି? Which district of Odisha is the largest producer of rice? ଚାଉଳ ଉତ୍ପାଦନରେ ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ସବୁବେଳେ ପ୍ରଥମ ରହିଥାଏ। ତ ଅପସନ୍ ସି କରେକ୍ଟ ହେଇଯିବ, ବରଗଡ଼ ଜିଲ୍ଲା। ହଁ କି ନା ସାଙ୍ଗମାନେ? ତ ଇଏ ଆମର ଗୋଟେ ଉତ୍ତରରେ ରହିଥିବା ଆମର, ସରି, ଉତ୍ତର ପଶ୍ଚିମରେ ରହିଥିବା ଗୋଟିଏ ଆମର ଜିଲ୍ଲା ବରଗଡ଼। ଦେଖନ୍ତୁ 25 ନମ୍ବର କ'ଣ କହିଛି, ଆଜିର ଶେଷ question, which one of the following is the largest district of Odisha in term of area? ଆମର ଏରିଆ ୱାଇଜ୍ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କିଏ? ଇଜି କ୍ୱେଶ୍ଚନ୍, ଆପଣ ସମସ୍ତେ ଜାଣିପାରୁଛନ୍ତି, OSSSC live ଷ୍ଟକ୍ର କ୍ୱେଶ୍ଚନ୍। ତ ମୟୂରଭଞ୍ଜ ହେଲା ଆମର ଏରିଆ ୱାଇଜ୍ ସବୁଠୁ ଲାର୍ଜେଷ୍ଟ। ହଁ କି ନାହିଁ? ଲାର୍ଜେଷ୍ଟ। ଏଥିରେ ଯେଉଁ ବାରିପଦା ଅଛି, ଯେଉଁଥିରେ ଆମର ସବୁଠୁ କମ୍ ଦେଖାଯାଏ କ'ଣ ନା ଜନସଂଖ୍ୟା ସବୁଠୁ କମ୍ ଦେଖାଯାଏ। ଟାଉନ୍ ହିସାବରେ ଆମର ବାରିପଦାରେ ସବୁଠୁ କମ୍ ଜନସଂଖ୍ୟା ଦେଖାଯାଏ। ଓକେ, ତ ସାଙ୍ଗମାନେ, ଇଏ ଥିଲା ଆମର ଫାଷ୍ଟ ଭିଡ଼ିଓ। ଆମର ଓଡ଼ିଶା ଜିକେର ଏବେ ସିରିଜ୍ ଷ୍ଟାର୍ଟ ହେବ। ଓଡ଼ିଶା ଜିକେର ସିରିଜ୍ ଷ୍ଟାର୍ଟ ହେବ କେମିତି ନା କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହିଁ ଆମେ ନେବା, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ହିଁ ଆସିବ। ଓକେ, ତ ଆପଣ କ୍ଲାସ୍ ଗୁଡ଼ାକୁ ଭଲ ଭାବରେ ଆଟେଣ୍ଡ କରନ୍ତୁ, ନୋଟ୍ ପାରୁଛନ୍ତି ଯଦି ନୋଟ୍ କରନ୍ତୁ ଏବଂ ଏକ୍ଜାମ୍ ପାଇଁ ଏବେଠୁ ଫୁଲି ପ୍ରିପେୟାର ହେଇଯାଆନ୍ତୁ। ଯେମିତି ଆପଣଙ୍କୁ ଆମେ ଦେଖନ୍ତୁ, ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି କରାଇବା ଦାୟିତ୍ୱ ଆମର, ତାପରେ ବି ଆପଣଙ୍କୁ ମକ୍ ଟେଷ୍ଟ ଆମର ବି କରାଇବା ଦାୟିତ୍ୱ ବି ଆପଣ ପୁରା ନିର୍ଭୟରେ କ'ଣ କରନ୍ତୁ ନା କେବଳ ପ୍ରିପାରେସନ୍ରେ ଆମର ଏମ୍ଫାସିସ୍ ଦିଅନ୍ତୁ, ଅଦର ଥିଙ୍ଗସ୍ ଗୁଡ଼ା କଣ୍ଟେଣ୍ଟର ଦାୟିତ୍ୱ ଆମ ଉପରେ ଛାଡ଼ି ଦିଅନ୍ତୁ। ଓକେ, ତ ଚାଲନ୍ତୁ ଏଇଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, thank you.